ନ୍ୟାସନାଲ କରାଟେ ଫାଉଣ୍ଡେସନର Self Defence Skill Development Programme। All Odisha Goju Ryu Karate Do Association O national karate foundation ତରଫରୁ ଆୟୋଜିତ ଏକ ଦିବସୀୟ Self Defence Skill Development Programme and Belt Grading ଶିବିର ଉଦ୍ଯାପିତ ହୋଇଯାଇଛି। ଏଥିରେ ପ୍ରଶିକ୍ଷଣ ଲାଭ କରିଥିବା ଶିକ୍ଷାର୍ଥୀଙ୍କୁ ପ୍ରମାଣପତ୍ର ବଣ୍ଟନ କରାଯାଇଥିଲା। ହୋଟେଲ ମେଘଦୂତ ଠାରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ରାଜସ୍ୱ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ଉପସ୍ଥିତ ଥିବାବେଳେ ସମ୍ମାନୀୟ ଅତିଥି ଭାବରେ JSW CSR head ବିଶାଲ ରାଜ, ଓଡ଼ିଶା କ୍ରିକେଟ ଆସୋସିଏସନର କାଉନସିଲ ମେମ୍ବର ବିଜୟ ବେହେରା, ଜିଲ୍ଲା କ୍ରିକେଟ ଆସୋସିଏସନର ସାଧାରଣ ସମ୍ପାଦକ ମେହତାବ ଖାନ ଓ ପ୍ରୟୋଲ ପଟେଲ, ଜିନ୍ଦଲ ଶ୍ରୀ ଶ୍ରୀ ଏକାଡେମୀ ପ୍ରିନ୍ସିପାଲ ସୁଶ୍ରୀ ପୂଜା ଝା, ଡାଇରେକ୍ଟର ହୋଟେଲ ମେଘଦୂତ ଜ୍ୟୋତି ଲାଠ ମଞ୍ଚାସୀନ ରହିଥିଲେ। ବରିଷ୍ଠ ସଦସ୍ୟ ବିବେକାନନ୍ଦ ମିଶ୍ର ସଭା ପରିଚାଳନା କରିଥିବା ବେଳେ ଡାକ୍ତର ପ୍ରକାଶ ରଣା ସହଯୋଗ କରିଥିଲେ। ଶେଷରେ ନ୍ୟାସନାଲ କରାଟେ ଫାଉଣ୍ଡେସନର ମୁଖ୍ୟ ସୁଶାନ୍ତ ଗୁପ୍ତା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ପ୍ରଶିକ୍ଷିତ ହୋଇଥିବା ଶିକ୍ଷାର୍ଥୀମାନେ kata, fight, road fight, stick fight ଆଦି କୌଶଳ ପ୍ରଦର୍ଶନ କରିଥିଲେ। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ କହିଲେ ଯେ ସାମ୍ପ୍ରତିକ ସ୍ଥିତିରେ କରାଟେ ଶିଖିଲେ କେବଳ ଆତ୍ମରକ୍ଷାରେ ସାହାଯ୍ୟ କରେ ନାହିଁ, ମାନସିକ ଓ ଶାରୀରିକ ସୁସ୍ଥ ରହିବା ସହ ଆତ୍ମବିଶ୍ୱାସ ତଥା ମନୋବଳ ବଢ଼ାଇଥାଏ। କୌଶଳ ପ୍ରଦର୍ଶନ ପରେ ଶିକ୍ଷାର୍ଥୀଙ୍କୁ